ଟ୍ୟାବଟା ଆଣିବରେ। Yes, good evening all. Welcome to Odisha Regional Study Point. So ପିଲାମାନେ, ଆଜି ଆମେ ପଢିବା DC2 ର ୟୁନିଟ୍ 2, ଯୋଉଟା କି ଚାପ୍ଟର ନା ତମମାନେ ଜାଣିପାରୁଛ ପିଲାମାନେ, the concept of health. So ଚାଲ ପିଲାମାନେ, ମୁଁ ଆଶା କରୁଛି ସମସ୍ତେ ଯୋଉମାନେ ୟୁଟ୍ୟୁବରେ କ୍ଲାସ କରୁଥିଲ ନିହାତି ଜାଣିଛ ଯେ ୟୁଟ୍ୟୁବରେ ବର୍ତ୍ତମାନ ଲାଇଭ ହଉନାହିଁ। ସୋ ତମମାନେ ନିହାତି ଆମ ଆପ୍ ଡାଉନଲୋଡ କରିବାକୁ ପଡିବ, that is ORSP Classroom app. ନିହାତି ପ୍ଲେ ଷ୍ଟୋରକୁ ଯାଅ, ଡାଉନଲୋଡ କର, ସାଇନ୍ ଅପ୍ କର। ବହୁତ ଇଜି, ତମେ ଫ୍ରିରେ ବି କ୍ଲାସ କରିପାରିବ। ୟେସ୍, ଆମ ସହିତ ଏନରୋଲ ହେଲେ ସବୁ ପ୍ରକାର ବେନିଫିଟ ପାଇବ। ମୁଁ ସେସବୁ ଜଣେଇବି କେମିତି କଣ ଏନରୋଲ ହବ। ସେଇ ତିନିଟା ଟାଇମରେ କ୍ଲାସ ହଉଛି, ରେଗୁଲାର କ୍ଲାସ କରିପାରିବ। ଠିକ ଅଛି, ତ ଚାଲ ଷ୍ଟାର୍ଟ କରିବା। ମୁଁ ଆଶା କରୁଛି ସବୁ ପିଲା ଆସିଗଲେଣି। କିଏ ଆସିଛି ଟିକେ କ୍ଲାସକୁ ନିଜ ନିଜର ନାଁ ଲେଖ। Yes, Selima, Dipsa, yes, good evening. ଚାଲୁ କରିବା ଏବେ କ୍ଲାସ। ଓକେ, ଠିକ ଅଛି। ଆଣ୍ଡ ସମସ୍ତେ ବର୍ତ୍ତମାନ ସୁଦ୍ଧା ଆମେ DC, ଯଦି ଆମେ ଜାନୁଆରୀ 2026 ପିଲାଙ୍କ କଥା କହିବା, ଆମେ ବର୍ତ୍ତମାନ ସୁଦ୍ଧା କଣ କରିଛେ? DC 1 ର ୟୁନିଟ୍ 1 ଟୁ ୟୁନିଟ୍ 10 ଯାଏ ପଢି ସାରିଛେ। DC 2 ର ୟୁନିଟ୍ 1 ପଢିଥିଲା, ଆଜି ୟୁନିଟ୍ 2 ପଢିବା। ଆଉ ଆସାଇନମେଣ୍ଟ ଓଡ଼ିଆ ଇଂଲିଶ ମୁଁ ତମମାନଙ୍କୁ ଦେଇସାରିଛି। କେମିତି ଲେଖିବ, କଣ ଲେଖିବ ମୁଁ କହିସାରିଛି। ଆଜି କହିବି ଆଉ କାଲି ତମମାନଙ୍କୁ ପ୍ରୋଜେକ୍ଟ ମିଳିବାକୁ ଯାଉଛି। ଆଉ ଗୋଟେ ପିଲା ମେସେଜ ଲେଖିଥିଲା, ସାର୍ ମତେ ଓଡ଼ିଆରେ ଆସାଇନମେଣ୍ଟ କୋଶ୍ଚିନ୍ ପଠାନ୍ତୁ। ସେଇଟା କଲେଜ ଦବ ଆଉ କିଛି ଦିନ ପରେ, ବ୍ୟସ୍ତ ହୁଅନି ତା ପାଇଁ। ତମକୁ ମୁଁ ଆନ୍ସର ଦେଇସାରିଛି। ଆନ୍ସରଟା କାରଣ ଲେଖା ପାର୍ଟଟା ତମକୁ ମେ ବି ମାସେ ଲାଗିପାରେ, ଆଉ କୋଶ୍ଚିନ୍ ଓଡ଼ିଆ କୋଶ୍ଚିନ୍ଟା ପ୍ରିଣ୍ଟ ଆଉଟ୍ କରିବାକୁ 5 ମିନିଟ୍ ଲାଗିବ। ସୋ 5 ମିନିଟ୍ କାମ ପଛରେ ଏବେ ଧ୍ୟାନ ଦିଅନି, ଲେଖା ସାର, ତାପରେ ମୁଁ ନିଶ୍ଚୟ ସବୁ ଜିନିଷ ଦେବି। ଆମେ ଅଛେ, ତମେ ଚାହିଁଲେ ସବୁଆଡେ ଆମ ଗ୍ରୁପ ଓପନ, ଯୋଉମାନେ ଆମ ସହିତ ଏନରୋଲ ଅଛ, ଚାଟ୍ ଗ୍ରୁପରେ ଚାଟ୍ ବକ୍ସ ଅନ୍ ଅଛି, ତମେ ପଚାରି ପାରିବ, ସାର୍ ଏଇଟା ଦିଅନ୍ତୁ, ସେଇଟା ଦିଅନ୍ତୁ। ସେ ସମୟ ଆସୁ, ବର୍ତ୍ତମାନ ତ ପଢାପଢି ଉପରେ ଧ୍ୟାନ ଦିଅ। ଆଉ ହଁ, ଖାଲି ଏଇ 7:30 ବେଳ କ୍ଲାସ ନୁହେଁ, 8ଟା ବେଳ କ୍ଲାସ ପ୍ରତି ବି ଧ୍ୟାନ ଦବ, ଯୋଉଥିରେ ତମ ଜବ୍ ପାଇଁ ପଢା ହଉଛି। ଠିକ ଅଛି, ତ ଚାଲ। ସୋ ମୁଁ ତମ କୋର୍ସକୁ ଯାଉଛି ଲାଇଭ କ୍ଲାସ ଅଣ୍ଡରରେ, ଜାନୁଆରୀ 2026 ବ୍ୟାଚ୍ ଅଣ୍ଡରରେ। ମୁଁ ଆଶା କରୁଛି ସମସ୍ତେ ଯୋଉମାନେ ଏନରୋଲ ହେଇଛ ଆମ ସହିତ 4999 ପେମେଣ୍ଟ କରିଦେଇଛ, କାହିଁକି ନା ପେମେଣ୍ଟ ବଢି ଯାଇଛି। ଯୋଉମାନେ ଏନରୋଲ ହେଇନ ନିହାତି ହେଇଯାଅ 4999। ମୁଁ ସେସବୁ କହିବି। ଚାଲ ପିଲାମାନେ ପଢିବା DC2 ର ୟୁନିଟ୍ 2, ଚାପ୍ଟର ନାଁ ପିଲାମାନେ ଯେମିତି କହିଲି ସ୍ୱାସ୍ଥ୍ୟର ଧାରଣା। ଠିକ ଅଛି, ଚାଲ ଷ୍ଟାର୍ଟ କରିବା। ତ ସ୍ୱାସ୍ଥ୍ୟ ବିଷୟରେ ଏଠି କଣ କହିଛି ନା, ନର୍ମାଲି କହୁଛି ସ୍ୱାସ୍ଥ୍ୟ ହଉଛି ଗୋଟେ ପରିବର୍ତ୍ତନଶୀଳ ଧାରଣା ବା ସ୍ୱାସ୍ଥ୍ୟ ସବୁବେଳେ ଚେଞ୍ଜ ହୁଏ। ମୁଁ ସବୁବେଳେ ପାଇଁ ଭଲ ରହିବି ମୁଁ କହିପାରିବିନି, ମୋ ସ୍ୱାସ୍ଥ୍ୟ ସବୁବେଳେ ଚେଞ୍ଜ ହଉଛି ସବୁ ସିଚୁଏସନ। ଏମିତି ଯେ ମୋ ଦେହରେ ରୋଗ ନାହିଁ ମୁଁ ହେଲ୍ଦି ଲୋକ ବି କହିପାରିବି, ରୋଗ ନଥିଲେ ବି ବହୁତ କିଛି ସିଚୁଏସନ ତମକୁ ଅନହେଲ୍ଦି ବି କରିପାରିବ। ସୋ ଆମେ ହେଲ୍ଦି ଲୋକ ବି କହିପାରିବା ନାହିଁ। ତାପରେ ଆଉ ଗୋଟା କହୁଛି କଣ, ସ୍ୱାସ୍ଥ୍ୟର ଗୋଟେ ଡେଫିନେସନ ଦେଇଛି କଣ ନା, a state of complete physical, mental and social well-being, not merely the absence of disease or infirmity. କହୁଛି କେବଳ ରୋଗ ଓ ଦୁର୍ବଳତାର ଅନୁପସ୍ଥିତି ହିଁ ସ୍ୱାସ୍ଥ୍ୟ ନୁହେଁ, ସେୟା ନୁହେଁ। ତମେ ଶାରୀରିକ ଫିଟ୍ ରହିବା ଦରକାର, ମାନସିକ ଫିଟ୍ ରହିବା ଦରକାର, ଆଉ ସାମାଜିକ ଭାବରେ ବି ଫିଟ୍ ରହିଲେ ତମକୁ ସ୍ୱାସ୍ଥ୍ୟ ବୋଲି କୁହାଯିବ। ଠିକ ଅଛି। ଆଉ ସ୍ୱାସ୍ଥ୍ୟ କଥାଟାକୁ ନେଇ ଗୋଟେ କହିଛି, ମାନେ କଣ କନସେପ୍ଟ ଗୋଟେ ହଉଛି କଣ, ସ୍ୱାସ୍ଥ୍ୟ ଗୋଟେ ପଜିଟିଭ ହେଲ୍ଥ ରୁ ତମ ସ୍ୱାସ୍ଥ୍ୟ ପଜିଟିଭ ରୁ ଦିନେ ବେଟର ହେଲ୍ଥ କୁ ଯିବ, ଦେନ୍ ଅଳ୍ପ ଦେହ ଖରାପ ରୁ ପୁରା ଦେହ ଖରାପ, ଏଇ ପ୍ରୋସେସରେ ସ୍ୱାସ୍ଥ୍ୟଟା ଚେଞ୍ଜ ହୁଏ ବୋଲି ସେ କହିଛି। ଦେନ୍ ଆଉ କେତେଟା କଥା ଏଠି ଧ୍ୟାନ ଦବା, ଯୋଉଟା କି ଡେଫିନେସନ ଅଫ ହେଲ୍ଥ କଥାକୁ ଯଦି କହିବା, ଠିକ ଅଛି, ଡାଇମେନସନ ଅଫ ହେଲ୍ଥ ବାବଦକୁ କହିବା ନା, ହେଲ୍ଥର କେତେଟା ଡାଇମେନସନ ଅଛି ପିଲାମାନେ, ମାନେ ଦିଗ। ହେଲ୍ଥ ଯଦି ଆମେ କହିବା କେତେଟା ଦିଗ ଅଛି, ଯେମିତି ପିଲାମାନେ ଲେଖିପାରିବ, ତମମାନେ କମେଣ୍ଟ ବକ୍ସରେ ଲେଖିପାରିବ। ୟେସ୍, ଯୋଉ ପିଲା ସତ୍ୟଗୁରୁ ସେଦିନ କହିଥିଲ, ଫିର ବି ତମ କୋର୍ସ ମୁଁ ଆକ୍ଟିଭେଟ କରିପାରିଲିନି, କଜ ମୁଁ ତାପରେ ଖୋଜିଲି ତମକୁ ପାଇଲିନି। ସୋ ମୁଁ ନିହାତି ପିଲାମାନେ ତମ ବୋର୍ଡକୁ ଅନାଅ, ପଢାପଢି କର। ମୁଁ ଏ ସତ୍ୟଗୁରୁର ତାର କୋର୍ସଟା ଆକ୍ଟିଭେଟ କରିବାକୁ ମୁଁ ଚେଷ୍ଟା କରିବି। ବୋର୍ଡକୁ ଅନାଅ, ତମମାନେ ଦେଖୁଥାଅ, ଠିକ ଅଛି, ତମେ ଦେଖୁଥାଅ। ୟେସ୍, ବୋର୍ଡକୁ ଅନାଅ, ମୁଁ ତାର ତ ଦେଖିବାକୁ ମୁଁ କହିଥିଲି ମତେ ଟିକେ ପଠେଇବ, ତ ପଠେଇନ ତମେ, ମତେ କହିଥିଲି ମତେ ପଠେଇବ। ହଁ ପଠେଇଛ, ଟିକେ ଟିକେ ଟିକେ। ୟେସ୍, ବୋର୍ଡକୁ ଅନା, ଦେଖିଥାଅ ତାର କୋର୍ସଟା। ଠିକ ଅଛି, ଗୋଟେ କାମ କରିବା, କୌଣସି ବ୍ୟସ୍ତ ହୁଅନି, ଏମିତି ତ ହବା କଥା ନୁହେଁ। ମୁଁ ନିଶ୍ଚୟ ବେଶୀ ସମୟ ଲାଗିବନି, ଏମିତି ଯେ ଭାରି ଗୋଟା ସମୟ ଲାଗେ ଗୋଟେ ପିଲାର, ଯେହେତୁ କାଲି ସେ ଆଗଥର ମେସେଜ କରିଥିଲା, ମୁଁ ତାକୁ ଖୋଜିଲି ଆଉ ପାଇଲିନି।
ହଉ ପିଲାମାନେ, ତ ମେସେଜ ଦେଖିଥାଅ, ମୁଁ ବେଶୀ ସମୟ ନେବିନି। ଆଉ ମ୍ୟାକ୍ସ ଟୁ ମ୍ୟାକ୍ସ ଗଣିକି 15 ସେକେଣ୍ଡ ନେବି ଏ ପିଲାର ସବୁ କାମ କରିବା ପାଇଁ। 15 ସେକେଣ୍ଡ, ବେଶୀ ନୁହେଁ। ମୋ ମୋବାଇଲଟା କୁଆଡ଼େ ଗଲା ରେ? Where is my mobile? ମୋ ମୋବାଇଲ ପାଖରେ ଅଛି, ଚାଲୁଛି। ମୋ ମୋବାଇଲଟା ସିଆଡ଼େ। ଟିକେ ପିଲାମାନେ, ସେ ଆଗଥର କହିଥିଲା, ମୁଁ ଟିକେ ବ୍ୟସ୍ତ ବ୍ୟସ୍ତତାରେ କରିପାରିନି। ଫିନିଶ, ଅଲ୍ ଡନ୍। ତାଙ୍କର ଆକ୍ଟିଭେସନ ହେଇଗଲା କୋର୍ସ ଆଣ୍ଡ ସବୁ କିଛି। ତ ଯୋଉମାନେ ଆମ ସହିତ ଏନରୋଲ ହେଇନ, ନିହାତି କ୍ଲାସ ପରେ କହିବି କେମିତି କଣ ଏନରୋଲ ହବ। ବର୍ତ୍ତମାନ ଚାଲ ପଢିବା। ୟେସ୍, ଆମେ କହୁଥିଲେ କଣ ନା ଡାଇମେନସନ ଅଫ ହେଲ୍ଥ। ହେଲ୍ଥର ବିଭିନ୍ନ ଡାଇମେନସନ ଅଛି, ଯେମିତି ଫିଜିକାଲ ଡାଇମେନସନ ଅଛି, ମେଣ୍ଟାଲ ଡାଇମେନସନ ଅଛି, ଭୋକେସନାଲ ଡାଇମେନସନ ଅଛି, ସୋସିଆଲ ଡାଇମେନସନ ଅଛି ଆଣ୍ଡ ସ୍ପିରିଚୁଆଲ ଡାଇମେନସନ ଅଛି। ଏ କଥା ପିଲାମାନେ ମନେ ରଖିପାରିବ। ତ ହେଲ୍ଥର ବିଭିନ୍ନ ଦିଗ ଗୁଡାକ ଅଛି ବୋଲି ଆମେ ଜାଣିଲେ, ମାନେ ତା ଅଣ୍ଡରରେ ସିଏ ଡିସାଇଡ କରିବ। ଯେମିତିକି ଗୋଟେ ଛୋଟିଆ କଥା ଆମେ କହିବା, ସତ୍ୟଗୁରୁ ତମର ଆକ୍ଟିଭେସନ ହେଇଗଲା, ହେଲା। ଆମେ ଯଦି ଛୋଟିଆ କଥା କହିବା କଣ ନା, ଜଷ୍ଟ ୱେଟ୍, ଓକେ। ଧର ଫିଜିକାଲ ଡାଇମେନସନ ମାନେ ଗୋଟେ ଛୁଆଟି ଫିଜିକାଲି କେତେ ଫିଟ୍ ଅଛି। ଭୋକେସନାଲ ଡାଇମେନସନ ସେ କଣ କାମ, ମାନେ ଚିନ୍ତା କରୁନ, ଗୋଟେ ପିଲାଟି ଫିଜିକାଲ ଯଦି ଫିଟ୍ ରହିବନି, ସେ ଥୋଡି ନା ହେଲ୍ଦି କହିବା ତାକୁ। ଜଣେ ଚାକିରି ନାହିଁ, ଚାକିରି ପାଇନି, ସେ କେତେ ଟେନସନ ନେବ, ତାକୁ ଥୋଡି ନା ଆମେ ଫିଟ୍ କହିବା। ଦେନ୍ ସେମିତି ସୋସିଆଲି ସମସ୍ତଙ୍କ ସହିତ ଭଲସେ ମିଳାମିଶା ସେ କରୁନି, ସାଙ୍ଗସାଥି ବନଉନି, ତାକୁ ଆମେ କଣ କହିବା? ହେଲ୍ଦି ପର୍ସନ କହିବା କି? କହିବାନି ନା। ତ ସେଇ କଥା ଏଠି କୁହାଯାଉଛି, ଠିକ ଅଛି। ଦେନ୍ ତାପରେ ଆସିଲା ଯେ ହେଲ୍ଥଟା ଆମେ କହିଲେ ସେଟା କାହା ଉପରେ ନିର୍ଭର କରେ? ଗୋଟେ ଲୋକର ମୋର ହେଲ୍ଥ କାହା ଉପରେ ନିର୍ଭର କରିବ ନା ମୋ ହେରିଡିଟି, ମୋ ବଂଶ ଉପରେ ନିର୍ଭର କରିବ, ମାନେ ମୋ ମା ବାପାଙ୍କ ଉପରେ ନିର୍ଭର କରିବ। ତା ସହିତ ମୁଁ କୋଉ ଜାଗାରେ ଅଛି, ମାନେ ମୋର ପରିବେଶଟା କେମିତିକା, ତା ଉପରେ ନିର୍ଭର କରେ। ସେଇ କଥା କହୁଛି। ତ ସମସ୍ତେ ଲେଖିପାରିବ ଯେ ସ୍ୱାସ୍ଥ୍ୟର ନିର୍ଦ୍ଧାରକ କିଏ ବା ଡିଟରମିନାଣ୍ଟ ଅଫ ହେଲ୍ଥ କିଏ? ବଂଶାନୁକ୍ରମ ଆଉ ପରିବେଶ, ଠିକ ଅଛି। ସୋ ତମେ ଲେଖିପାରିବ ହେରିଡିଟି ଆଣ୍ଡ ଏନଭାରମେଣ୍ଟ, ଠିକ ଅଛି। So importance of good health ପିଲାମାନେ, ୟେସ୍, ଯୋଉମାନେ ୟୁଟ୍ୟୁବରେ ଦେଖୁଛ, ୱାନ୍ସ ଥରେ ଆମ ଆପ୍ ଡାଉନଲୋଡ କର, ସାଇନ୍ ଅପ୍ କର, କ୍ଲାସକୁ ଆସିବ। କିଛି ଯଦି ଏମିତି କୌଣସି ଆକ୍ଟିଭେସନ ହେଇନଥିବ, ମତେ କହିଲେ ମୁଁ ଆକ୍ଟିଭେସନ କରେଇଦେବି। ସୋ ତମକୁ ଆସାଇନମେଣ୍ଟ ହଉ, ପ୍ରୋଜେକ୍ଟ ହଉ, ସବୁ ଏଇ କୋର୍ସ ଅଣ୍ଡରରେ ମିଳିଯିବ ପିଲାମାନେ, ଠିକ ଅଛି। ଆଉ କ୍ଲାସ ବି ଚାଲ ପିଲାମାନେ। ସୋ ଏବେ ଆମେ ପଢିବା, ଡିଟେଲି ପଢିବା ହେଲ୍ଥ ବାବଦକୁ। ଯଦି ଆମେ କହିବା ନା, ହେଲ୍ଥ ହଉଛି ଗୋଟେ ଚେଞ୍ଜିଂ କନସେପ୍ଟ। ମୁଁ ଏବେ କହିଲି ଚେଞ୍ଜ ହବ, ହେଲ୍ଥ କନଷ୍ଟାଣ୍ଟ ନୁହେଁ, ହେଲ୍ଥ ହଉଛି ଗୋଟେ ଚେଞ୍ଜିଂ କନସେପ୍ଟ, ଠିକ ଅଛି। ଦେନ୍ ତାପରେ ହଉଛି ହେଲ୍ଥକୁ ନେଇ କହିଛି ଯେ ବାୟୋକେମିକାଲ କନସେପ୍ଟ ହେଲ୍ଥର କଣ କହୁଛି ନା କୌଣସି ରୋଗ ନାହିଁ ମାନେ ହେଲ୍ଦି, ମାନେ ମେଡିକାଲ ସାଇନ୍ସ କହୁଛି, ଆକ୍ଚୁଆଲି ସେଇଟା ଠିକ ନୁହେଁ ନା ନାଇଁ। ଇକୋଲୋଜିକାଲ କନସେପ୍ଟ କହୁଛି health is between human. Ecological concept ବା ପାରିବେଶିକ ଧାରଣା ହେଲ୍ଥ କଣ କହୁଛି? ଯଦି ସେ ମଣିଷ ନିଜ ସହିତ ପରିବେଶକୁ ସଠିକ ଭାବରେ ମିଳିମିଶି ରହୁଛି, ତାହେଲେ ସେ ହେଲ୍ଦି ପର୍ସନ। ସାଇକୋଲୋଜିକାଲ ଫଙ୍କସନ କଣ କହୁଛି? ଯଦି health is both biological and social phenomena, ମାନେ ନିଜେ ବାୟୋଲୋଜିକାଲ ହିସାବରେ ଠିକ ବା ମଣିଷ ଠିକ ଥିବା ଦରକାର, ହାତ ଗୋଡ ନାକ କାନ ସବୁ ଠିକ ଥିବା ଦରକାର, ଆଉ ସମସ୍ତଙ୍କ ସହିତ ଭଲସେ ମିଶି ପାରୁଥିବା ଦରକାର। ସୋ ଏମିତି ବହୁତ ପ୍ରକାର ମାନେ ଡେଫିନେସନ ହେଲ୍ଥର ଅଛି। ତାପରେ ହୋଲିଷ୍ଟିକ କନସେପ୍ଟ ଯୋଉଟା କହିଲେ ଯେ ସବୁଆଡୁ, ଯୋଉଟା ଆମେ ଶେଷରେ ପଢିଲେ, ଯୋଉଟା ଆମ WHO କହିଲା ଯେ କଣ ନା ସବୁଆଡୁ ଭଲ ହେଇଥିବା ଦରକାର, ସେ ସ୍ପିରିଚୁଆଲି ହଉ, ସେ ଫିଜିକାଲ ହଉ, ସେ ମେଣ୍ଟାଲ ହଉ, ସବୁଆଡୁ ଭଲ ଥିଲେ ସେଇଟାକୁ ହେଲ୍ଦି ପର୍ସନ ବୋଲି କହିଲେ। ଦେନ୍ WHO କଥା ତ ଜାଣିଛ, କେବେ ତିଆରି ହେଇଥିଲା? 1948 ମସିହାରେ ତିଆରି ହେଇଥିଲା। ଏଟା ଗୋଟେ କ୍ୱେଶ୍ଚିନ୍ ପଡିପାରିବ। ସିଏ ସେଇ କଥା କହିଥିଲା ଯେ ଗୋଟେ ହୋଲିଷ୍ଟିକ ଡେଭଲପମେଣ୍ଟ, ଗୋଟେ ହେଲ୍ଥର ଗୋଟେ ହୋଲିଷ୍ଟିକ ଡେଭଲପମେଣ୍ଟ ଉପରେ ଡିପେଣ୍ଡ କରେ, ସେ ଫିଜିକାଲ ହଉ, ମେଣ୍ଟାଲ ହଉ ଆଣ୍ଡ ସୋସିଆଲ ୱେଲବିଙ୍ଗ ହଉ, ଠିକ ଅଛି। ଦେନ୍ ତାପରେ ଆସିଲା ଡାଇମେନସନ ଅଫ ହେଲ୍ଥ। ମୁଁ ଏବେ କହିଲି ଫିଜିକାଲ ଡାଇମେନସନ ବା ଶାରୀରିକ ଦିଗ, ମେଣ୍ଟାଲ ଡାଇମେନସନ ବା ମାନସିକ ଦିଗ, ସୋସିଆଲ ଡାଇମେନସନ ବା ସାମାଜିକ ଦିଗ, ସ୍ପିରିଚୁଆଲ ଡାଇମେନସନ ବା ଆଧ୍ୟାତ୍ମିକ ଦିଗ, ଆଉ ଭୋକେସନାଲ ଡାଇମେନସନ ବା ବୃତ୍ତିଗତ ଦିଗ। ଏସବୁ ହଉଛି ହେଲ୍ଥର ଗୋଟେ ଗୋଟେ ଦିଗ। ମୁଁ ବୁଝିପାରୁଛି, ମୁଁ ତମମାନଙ୍କୁ ବୁଝେଇଲି, ମୁଁ ଆଶା କରୁଛି ଜାଣିପାରୁଛ ପିଲାମାନେ। ଦେନ୍ ତାପରେ ହେଲ୍ଥର ନିର୍ଦ୍ଧାରକ କିଏ, ଡାଇମେନସନ ଅଫ ହେଲ୍ଥ ମୁଁ କହିଲି, ଏଇସବୁ ଦିଗ ତମମାନେ ଦେଖିଦେଇ ପାରିବ ଏଠି ପିଲାମାନେ, ଠିକ ଅଛି। ସୋ ଦେନ୍ ତାପରେ ଆସିଲା, ତାପରେ ଆଉ କଣ କହୁଛି ନା ହେଲ୍ଥ ହଉଛି ଗୋଟେ ମାନେ କଣ କହନ୍ତି ଯୋଉଟା ସ୍ପେକ୍ଟ୍ରମ କଥା ଆମେ କହିବା, ମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭଲକୁ କାଲି ରାତିରେ ବି ବହୁତ ଖରାପ ହେଇଯାଇପାରେ, ବା ଗୋଟେ ଚେଞ୍ଜିଂ କନସେପ୍ଟ, ସବୁବେଳେ ସମାନ ରୁହେନି, ସେ କଥା ଏଠି କୁହାଯାଇଛି। ତାପରେ ଡିଟରମିନାଣ୍ଟ ଆସିଲା, ମୁଁ କହିଲି ବଂଶାନୁକ୍ରମ।
ଯେ ତମ ଜିନ୍, ତମ ମାତା ପିତାଙ୍କ ପାଖରୁ ହିଁ ତମର ସବୁ ଗୁଣ ସବୁ କଥା ଆସିଯାଏ, ସେ କଥା ଏଠି କୁହାଯାଇଛି। ଠିକ ଅଛି। ଦେନ୍ ତାପରେ ଏନଭାରମେଣ୍ଟ କଥା କୁହାଯାଇଛି, ତମେ ଯୋଉ ଜାଗାରେ ରହୁଛ। ଦେଖ, ଏନଭାରମେଣ୍ଟ ଆମେ କହିବା ଫିଜିକାଲ ଏନଭାରମେଣ୍ଟ କହିବା, ସୋସିଓ ଇକୋନୋମିକ କଣ୍ଡିସନ ବି କହିବା। ଦେଖ, ଫିଜିକାଲ ଏନଭାରମେଣ୍ଟ କଣ? ତମେ ଯୋଉ ଜାଗାରେ ରହୁଛ, ତମ ସଫା ସୁତୁରା ପାଣି ମିଳୁଛି କି ନାହିଁ, ପବନ ମିଳୁଛି କି ନାହିଁ। ଯେମିତି ଦିଲ୍ଲୀରେ ରହୁଛ, ଓଡିଶାରେ ରହୁଛ, ଫରକ ଅଛି। ଓଡିଶାରେ ରହୁଛ ପୁଣି ଗାଁରେ ରହୁଛ ପୁଣି ଭୁବନେଶ୍ୱର ରହୁଛ, ତା ଭିତରେ ଫରକ ଅଛି ନା ନାଇଁ? କ୍ଲିନ ଏୟାର ମିଳିବନି ଭୁବନେଶ୍ୱରରେ, ବା ତମେ ଗାଁରେ ରହୁଛ ଯଦି ମିଳିବ। ପାଣି, ହାଉସିଂ, ସାନିଟେସନ, ଏ ସବୁ ଜିନିଷ ଡିପେଣ୍ଡ କରୁଛି ତମେ କୋଉ ଜାଗାରେ ରହୁଛ। ସେମିତି ସୋସିଓ ଇକୋନୋମିକ ମାନେ ତମେ କୋଉ ଘରେ ଜନ୍ମ ହେଇଛ, ଅଛି କି ନାହିଁ, ବା ଏମିତି ତମ ଫ୍ୟାମିଲି କଣ୍ଡିସନ କଣ, ତାପରେ ବି ଡିପେଣ୍ଡ କରୁଛି ତମ ହେଲ୍ଥ କଣ୍ଡିସନ। ଠିକ ଅଛି। ସେ ହେଇଗଲା ଡିଟରମିନାଣ୍ଟ ଅଫ ହେଲ୍ଥ। ମୁଁ ଆଶା କରୁଛି ପିଲାମାନେ ବୁଝିପାରିଲ। ଚାପ୍ଟରଟାକୁ ମୁଁ ବହୁତ ଜଲ୍ଦି ସାରିଦେଲି, କାହିଁକି ଆମେ କ୍ୱେଶ୍ଚିନ୍ ଯିବା। ଠିକ ଅଛି ପିଲାମାନେ, ରେଡି? ଆମେ ଓଡିଆ ପଢିବା, ଇଂଲିଶ ଓଡିଆ ପଢିବାନି। ସୋ ତମମାନେ ସମସ୍ତେ ଉତ୍ତର ଦବ, ହେଲା? ସମସ୍ତେ ଉତ୍ତର ଦବ। ମୁଁ କଣ କରିବି? ପୋଲ କରିବି। ସୋ ପୋଲ ପାଇଁ ମତେ ଦରକାର tab. Where is my tab? Tab ଟା ମୁଁ ନେଇକି ଆସେ। ପିଲାମାନେ ଆକୁ ଦେଖୁଥାଅ, ସମସ୍ତେ ପୋଲ ଆନ୍ସର କରିବ, ହେଲା? ଟ୍ୟାବ ଟା ନେଇକି ଆସେ। Tab.
ନାଇଁ, ମାନେ ମୋ ସହିତ ଖାଲି କହିଲେ ବ୍ଲସ୍ ଲଗେଇକି, ପାଉଡର ବ୍ଲସ୍ ଲଗେଇକି ନେଇଯିବି। ମୁଁ କହିଲି 10 ମିନିଟ୍ ଦେଇଦେବ। ତାଙ୍କୁ ଅନକମ୍ଫର୍ଟେବଲ ଲାଗେ ନା।
ଓକେ, ସୋ ଟ୍ୟାବ ତ ଆସିଗଲା। ଚାର୍ଜ ଅଛି ତ ପାଖାପାଖି? ଚାର୍ଜ 4% ଅଛି। ଓକେ, ତ ପିଲାମାନେ ଉତ୍ତର ଦେଲନି। ମୁଁ ଯଦି ପୋଲ କରିବାକୁ ଚେଷ୍ଟା କରେ, 4% କଣ ହବ ବା? ପୋଲ କଣ ଏଇଠି କରିହବନି? ଓକେ, କଣ କହୁଛି ଯେ WHO ସଂଜ୍ଞା ଅନୁଯାୟୀ ସ୍ୱାସ୍ଥ୍ୟ ହେଉଛି ସମ୍ପୂର୍ଣ୍ଣ ଶାରୀରିକ, ମାନସିକ ଓ ସାମାଜିକ ସୁସ୍ଥତାର ଏକ ଅବସ୍ଥା, କେବଳ ଏହାର ଉପସ୍ଥିତି ନୁହେଁ, କେବଳ ଏହାର ଅନୁପସ୍ଥିତି ନୁହେଁ, ସମ୍ପତ୍ତି, ରୋଗ ବା ଦୁର୍ବଳତା। ହଁ, ତ କୋଉଟା ପିଲାମାନେ ଜଲ୍ଦି ଉତ୍ତର ଦିଅ। ମୁଁ ତମମାନଙ୍କୁ ଟାଇମ ଦଉଛି। ପ୍ରଥମ କ୍ୱେଶ୍ଚିନ୍ ଯେହେତୁ ତମମାନଙ୍କୁ 30 ସେକେଣ୍ଡ ଟାଇମ ଦଉଛି, ଆଉ ସବୁବେଳେ 10 ସେକେଣ୍ଡ ଟାଇମ ଦେବି, 15 ସେକେଣ୍ଡ ଟାଇମ ଦେବି। ସୋ ସେଇ ହିସାବରେ ସମସ୍ତେ ରାଇଟ ସାଇଡରେ ଆସିବ ଆନ୍ସର ଦେବା ପାଇଁ। ସମସ୍ତେ ଆନ୍ସର କର। WHO କହୁଛି ଯେ ସେ ସବୁ ସାମାଜିକ ହଉ, ମାନସିକ ହଉ, ଶାରୀରିକ ହଉ, କେବଳ ଏହାର ଅନୁପସ୍ଥିତି ନୁହଁ, ସବୁ ଜିନିଷ ହବା ଦରକାର। ସେଇଟାକୁ ଆମେ ହେଲ୍ଦି କଥା କହିବା, ହେଲ୍ଦି ପର୍ସନ କହିବା। ଯେତିକି ପିଲା କ୍ଲାସକୁ ଆସୁଛ ସମସ୍ତେ ଆନ୍ସର କର। ଠିକ ଅଛି। ମୁଁ କ୍ଲାସ ଫ୍ରି ରଖିଛି ଯେପର୍ଯ୍ୟନ୍ତ ତମର ଜୁଲାଇ ପିଲାଙ୍କର ଏକ୍ଜାମ ସରିନଥିବ ସେପର୍ଯ୍ୟନ୍ତ ଫ୍ରି ଅଛି। ଯୋଉମାନେ ଜାନୁଆରୀ ପିଲା ବି ଦେଖୁଛ, ତ ଏଇଟା ସଠିକ ସମୟ, ଗୋଟେ ଦିଟା କ୍ଲାସ କର ନିହାତି, ତାପରେ ଏନରୋଲ ହେଇଯାଅ, ସବୁ ପ୍ରକାର ବେନିଫିଟ ପାଇବ। ଠିକ ଅଛି। ଇଏ PDF ଇଏ ସବୁ ଜିନିଷ ପାଇବ। ୟେସ୍, ଟାଇମର ସରିଗଲା। ଆନ୍ସର ହବ ରୋଗ ବା ଦୁର୍ବଳତା। ଠିକ ଅଛି, ଯିବା ନେକ୍ସଟ। ନେକ୍ସଟ ହଉଛି ସ୍ୱାସ୍ଥ୍ୟର କେଉଁ ଧାରଣା ମାନବ ଶରୀର ଏକ ଯନ୍ତ୍ର ଏବଂ ସ୍ୱାସ୍ଥ୍ୟକୁ ରୋଗର ଅନୁପସ୍ଥିତି ଭାବରେ ବିଚାର କରେ? କେଉଁ ଧାରଣା? ଓହ, ସେ କହୁଛି ରୋଗକୁ କିଏ କଥା କରେ? ପାରିବେଶିକ, ମନୋସାମାଜିକ, ଜୈବ ଚିକିତ୍ସା, ସାମାଜିକ। ପିଲାମାନେ ଜଲ୍ଦି ଉତ୍ତର ଦିଅ। 15 ସେକେଣ୍ଡ ଟାଇମ ଦଉଛି ପିଲାମାନେ। ଯେ ସେ କହୁଛି ଯେ ରୋଗ ନାହିଁ ମାନେ ସମ୍ପୂର୍ଣ୍ଣ ଭଲ, ଆଉ ଯାହା ହେଇଥାଉ ଚଳିବ। ତାହେଲେ ସେଇଟା କୋଉ ଡାଇମେନସନ ବା କିଏ କହେ ସେଟା? ସେ ଡେଫିନେସନ କାହା ପାଖରୁ ଆସିଥିଲା? ଜଲ୍ଦି ଉତ୍ତର ଦିଅ ପିଲାମାନେ, ଟାଇମ କମ ଅଛି, ଜଲ୍ଦି ଉତ୍ତର ଦିଅ। ଓକେ, ସବୁ ଉତ୍ତର ଦେଇ ସାରିଲନି ପିଲାମାନେ? ଯେ ଏଇଟା ତ ମୁଁ ଉତ୍ତର ଦେଇଛି, ସମସ୍ତେ ଦେଇ ସାରିଲନି। 14 ଜଣ ପିଲା ଦେଇନ। ପିଲାମାନେ ଦିଅ, ଜଲ୍ଦି ଦିଅ, ଏଥିରେ କଣ ଅଛି? ଆନ୍ସର ହବ ଜୈବ ଚିକିତ୍ସା ଧାରଣା, ହଁ ନା ନାଇଁ? ଦେନ୍ ଯିବା ନେକ୍ସଟ। ଜଣେ ବ୍ୟକ୍ତି ଯାହାର ଆତ୍ମବିଶ୍ୱାସ ଓ ଆବେଗିକ ସନ୍ତୁଳନ ଏବଂ ଜୀବନର ଆହ୍ୱାନ ଗୁଡିକ ସାମ୍ନା କରିବାର କ୍ଷମତା ଅଛି, ସେ ସ୍ୱାସ୍ଥ୍ୟର କେଉଁ ଦିଗରେ ଶକ୍ତି ପ୍ରଦର୍ଶନ କରାଏ? ଇଂଲିଶ ଟିକେ ଦେଖିବ ଯଦି କିଏ ଚାହୁଁଛ, ସିମ୍ପଲି ଦେଖ। କହୁଛି a person who have self confidence, emotional balance and ability to handle life's challenges Is showing strength which dimension? ମାନେ ସବୁ ତାର ସବୁ ଠିକ ଅଛି, ଠିକ ଅଛି, ତାକୁ ଆମେ କଣ କହିବା ପିଲାମାନେ? ମୁଁ ଆଶା କରୁଛି ୟାର ଆନ୍ସର ତମମାନେ ଦେଇପାରିବ। ଠିକ ଅଛି, that will be ଦିଅ ପିଲାମାନେ, ପୋଲ କରିଦେଇଛି ଯେ କୋଉ କଣ୍ଡିସନଟାକୁ ଆମେ ଏମିତି କହିବା ଯେ ସେ କୋଉ ଜିନିଷଟା, କୋଉ ଡାଇମେନସନଟା ତାର ଠିକ ରହିଲେ ସେ ଏସବୁ କରିପାରିବ, ସେ ଇମୋସନାଲ ବାଲାନ୍ସ ହେଇପାରିବ, ସେଲ୍ଫ କନଫିଡେନ୍ସ ହେଇପାରିବ, ସବୁ ସିଚୁଏସନକୁ ସେ ହ୍ୟାଣ୍ଡେଲ କରିପାରିବ। ଜଲ୍ଦି ଉତ୍ତର ଦିଅ ପିଲାମାନେ, 15 ସେକେଣ୍ଡ ଟାଇମ ଅଛି, ଜଲ୍ଦି ଉତ୍ତର ଦିଅ। ମାତ୍ର 12ଟା ପିଲା ଆଟେଣ୍ଡ କରୁଛ। ରାଇଟ ସାଇଡରେ କୋଉଠି ଗୋଟେ ଆସୁଥିବ, ଖାଲି ଟଚ୍ କର ABCD ଭିତରେ ଆନ୍ସର ହବ ମାନସିକ, ହଁ ନା ନାଇଁ ପିଲାମାନେ? ମାନସିକ ହବ। ନେକ୍ସଟ, ସ୍ୱାସ୍ଥ୍ୟ ଅସୁସ୍ଥତା କ୍ରମ ବା ହେଲ୍ଥ ସିକନେସ୍ ସୂଚାଇବା ପାଇଁ ସ୍ୱାସ୍ଥ୍ୟ ହେଉଛି ଏକ କଣ? ସ୍ୱାସ୍ଥ୍ୟ ହେଉଛି ଏକ କଣ ପିଲାମାନେ? ନା ଏକ ଆପେକ୍ଷିକ ଧାରଣା, ଗତିଶୀଳ ପ୍ରକ୍ରିୟା, ମାନେ ସେ ଚେଞ୍ଜ ହୁଏ ସବୁବେଳେ। ଠିକ ଅଛି, ଯିବା ନେକ୍ସଟ। ନେକ୍ସଟ, ସ୍ୱାସ୍ଥ୍ୟର ପରିବର୍ତ୍ତନଶୀଳ ଧାରଣା କେଉଁ ପର୍ଯ୍ୟାୟର ଗୁରୁତ୍ୱ ଦିଏ ଯେ ସ୍ୱାସ୍ଥ୍ୟ ହେଉଛି ମନୁଷ୍ୟ ଓ ତାର ଭୌତିକ ପରିବେଶ ମଧ୍ୟରେ ଏକ ସନ୍ତୁଳନ? ସ୍ୱାସ୍ଥ୍ୟର ପରିବର୍ତ୍ତନଶୀଳ ମାନେ ପରିବେଶ ଓ ତାର ମନୁଷ୍ୟ ଭିତରେ ତାର ସନ୍ତୁଳନ ସ୍ୱାସ୍ଥ୍ୟ ହେଉଛି କହୁଛି। ଯଦି ଇଂଲିଶଟା ଦେଖିବାକୁ ଚାହୁଁଛ ପିଲାମାନେ, ଦେଖ ଇଂଲିଶ କଣ କହୁଛି। କହୁଛି, which stage is changing concept of health emphasize that the health is a balance between human and physical environment? କୋଉଟା ପିଲାମାନେ? ବାୟୋକେମିକାଲ ମେଡିକାଲ ତ ହବନି, ଇକୋଲୋଜିକାଲ, ହଁ ଏଇଟା I think this is this one ପିଲାମାନେ, ହଁ ନା ନାଇଁ? ମାନେ ଉତ୍ତର ଦଉଛ ଦିଅ। Yes, that will be ecological concept. Okay, so ତମେ କମେଣ୍ଟ ଦେଇପାରୁଛ, ପୋଲ କଲା ବେଳକୁ ଦେଇପାରୁନ। ପୋଲରେ କଣ ଅଛି ପିଲାମାନେ? ରାଇଟ ସାଇଡ କୋଉଟା ଆସିବ ଟଚ୍ କରିବ। ଏ ଲିମିଟେସନ ଅଫ କହୁଛି WHO ଯୋଉ ଦେଇଥିଲା ସ୍ୱାସ୍ଥ୍ୟର ଧାରଣା, ତାର ଲିମିଟେସନ କଣ? ଲିମିଟେସନ ମାନେ ସେ କଣ କହିଥିଲା? ହେଲ୍ଥ ହଉଛି ଫିଜିକାଲ, ମେଣ୍ଟାଲ ଆଣ୍ଡ ସୋସିଆଲ, ଏ କଥା କହିଥିଲା। ସୋ ଆମେ ତାକୁ ମାପିବା କେମିତି? ମୁଁ ଯଦି କହୁଛି ଫିଜିକାଲି ମାପି ହବ କେତେ ଫିଟ୍ ଅଛି, ହଜାର ରୋଗ ଚେକ୍ କରିଦବ, ସବୁ କରିଦବ, ବଟ୍ ମୁଁ କହୁଛି ମେଣ୍ଟାଲି ସେ ଫିଟ୍, ମେଣ୍ଟାଲି ମୁଁ ମାପିବି କେମିତି? ସେ ମେଣ୍ଟାଲି କେତେ ଫିଟ୍ ମାପି ହବନି। ତ ସେଇ ହଉଛି କଥା। ସୋ ଆନ୍ସର ହବ ଏଠି ଦେଇ ଯୋଉଟା କଣ ହବ? The WHO is health is that it is too narrow. Describe health is a static rather than a dynamic process. Hey, 7 number question answer କଣ ଦେଇଛି ଟିକେ ଦେଖିବା। ବି, 7 ନମ୍ବର ବି ଦେଇଛି। କଣ କହୁଛି? ଏହା ସ୍ୱାସ୍ଥ୍ୟକୁ ଗତିଶୀଳ ପ୍ରକ୍ରିୟା ପରିବର୍ତ୍ତେ ଏକ, ଠିକ ଅଛି। ତ WHO process କଣ କହିଥିଲା ଯେ ସ୍ୱାସ୍ଥ୍ୟ ସବୁବେଳେ କନଷ୍ଟାଣ୍ଟ, କେବେ ଚେଞ୍ଜ ହୁଏନି। ସେଇ କଥା ଆନ୍ସର ଏଠି ହବ, ହେଲା। ତ WHO ଏ କଥା କହିଥିଲା। ଆମେ ଟିକେ ଦେଖିବା ଉପରେ ତାଙ୍କ WHO ଆଉ ଥରେ ଟିକେ ଯିବା, ଆଗେ ଦେଖିଦେଉଛି। Which dimension of health involves the ability form good relationship and easily answer ଦେଇପାରିବ ପିଲାମାନେ, ଯୋଉ ଭଲ ରିଲେସନସିପ ବନେଇବା, ତ simply that should be cooperative, respect, so that should be social, ହଁ ନା ନାଇଁ ପିଲାମାନେ? According to the spectrum, what is the biggest level of biggest level କଣ ହବ ପିଲାମାନେ? Better health, ହଁ ନା ନାଇଁ? Better health ହବ ପିଲାମାନେ। ଠିକ ଅଛି, ଦେଖ ନେକ୍ସଟ ଯିବା। କହୁଛି which of the following is the example of internal ମାନେ ମନ ଭିତରୁ ବା ତମର ହୃଦୟ ଭିତରୁ ଯୋଉ ବି ସ୍ପିରିଚୁଆଲ କୋଉଠି ଥିବ ଦେଖ ପିଲା, ବା କୋଉଠି ଅଛି? ହଁ, କଣ କହିଛି? Which of the following is the example of internal determinant of health? Internal determinant ମାନେ ହେଲ୍ଥ ରେ internal determinant. Question change ହେଲା, ମାନେ ତମ ଦେହକୁ ଫିଟ୍ କରିବ କୋଉ ଡିଟରମିନାଣ୍ଟ, କୋଉ ନିର୍ଦ୍ଧାରକ, ସେ ଏନଭାୟରନମେଣ୍ଟ ନା ତମର ଜିନ୍ ଯୋଉଟା କି ତମର ବଂଶାନୁକ୍ରମ। So assess by the cell service, genetic makeup, ଏଇଟା ତ ଠିକ ଲାଗୁଛି। ଦେନ୍ ସୋସିଓ, ଦେନ୍ ଏଇଟା ହବ ରାଇଟ ଆନ୍ସର, ଇଣ୍ଟରନାଲ ପିଲାମାନେ। 7 ନମ୍ବର, 10 ନମ୍ବର ବି ହବ ପିଲାମାନେ। ଠିକ ଅଛି। ଯେ ସେ କହୁଛି ନିମ୍ନଲିଖିତ ମଧ୍ୟରୁ କେଉଁଟି ସ୍ୱାସ୍ଥ୍ୟର ଏକ ଆଭ୍ୟନ୍ତର ନିର୍ଦ୍ଧାରକ ଉଦାହରଣ? ପିତାମାତାଙ୍କ ଠାରୁ ପ୍ରାପ୍ତ ଜେନେଟିକ ଗଠନ ବା ବଂଶାନୁକ୍ରମ, କାରଣ ମା ବାପାଙ୍କ ଦ୍ଵାରା ହିଁ ଆମ ଦେହ ଫାଇନାଲ ହେଇଥାଏ। ତ ଠିକ ଅଛି ପିଲାମାନେ, ଇଂଲିଶଟାକୁ ବୋଧେ ଆମକୁ ସାଙ୍ଗରେ ନେଇକି ଚାଲିବାକୁ ପଡିବ ମଜା ଲାଗୁଛି। ଦେଖିବା, ଟିକେ ଜୁମ୍ କରିଦଉଛି, ତମମାନଙ୍କୁ ଦେଖାଯାଉଛି ନା ମତେ କହିବ, ହେଲା। 11 ନମ୍ବର କ୍ୱେଶ୍ଚିନ୍ ଦେଖନି, ଦେଖାଯାଉଛି ନା କହିବ ପିଲାମାନେ? According to the holistic is the harmony between the individual and environment across the three area. ସେ କହୁଛି ସାମଗ୍ରିକ ଧାରଣା ବା ହୋଲିଷ୍ଟିକ କନସେପ୍ଟ କହୁଛି ବ୍ୟକ୍ତି ଓ ପରିବେଶ ମଧ୍ୟରେ କେଉଁ ତିନୋଟି କ୍ଷେତ୍ରରେ ସମନ୍ୱୟ ରହିବା ଦରକାର? ତ ଇଜି, ଶାରୀରିକ, ମାନସିକ, ଆଧ୍ୟାତ୍ମିକ। ନ ଫିଜିକାଲ, ଫାଇନାନ୍ସିଆଲ ନୁହେଁ, ବାୟୋଲୋଜିକାଲ, ମେକାନିକାଲ, ସୋସିଆଲ ନୁହେଁ, ଜେନେଟିକ। ତ ସିମ୍ପଲି ଏଇଟା ଫିଜିକାଲ, ମେଣ୍ଟାଲ, ସ୍ପିରିଚୁଆଲ। ସୋ ବିଟା ସଠିକ ଆନ୍ସର ଲାଗୁଛି, ଆଉ ବାକି ଏତେ ଲାଗୁନି। ସୋ 11 ନମ୍ବର ବି, 11 ନମ୍ବର ବି ପିଲାମାନେ, ଠିକ ଅଛି। ଯିବା next. Which sign is the indicator of physical dimension of health? କେଉଁ ଲକ୍ଷଣଟି ସ୍ୱାସ୍ଥ୍ୟର ଶାରୀରିକ ଦିଗ କହୁଛି? ତ ଭଲସେ ଦେଖ, କହୁଛି ଆଭ୍ୟନ୍ତରୀଣ ଶାନ୍ତି ଓ ନୈତିକ ମୂଲ୍ୟର ବୋଧ ନାହିଁ, ଆବେଗିକ ନିୟନ୍ତ୍ରଣ ଆତ୍ମ ନାହିଁ, ସାଧାରଣ ଓଜନ, ଭଲ ଭୋକ ଓ ପରିଷ୍କାର ଚର୍ମ। ଏଇଟା ତମର ଫିଜିକାଲ ଦେଖାଉଛି, ହଁ ନା ନାଇଁ? ସୋ ପିଲାମାନେ, next, which maternal health କହୁଛି, why the maternal health during pregnancy consider the critical? So କହୁଛି ମାର ସ୍ୱାସ୍ଥ୍ୟ ଭଲ ରହିବା ଦରକାର କାହିଁକି? ଇଜି ଜିନିଷ, ମା ଭଲ ରହିଲେ ଛୁଆ ଭଲ ରହିବ। ତ ଆନ୍ସର କଣ ହବ? It prevent the child malnutrition or disease the mother can cause the cognitional disability. ଏଇଟା it ensure the child will have IQ. ଦିଟା ଜିନିଷ, ଠିକ ଅଛି। ସି ହବ, ମାର ପୁଷ୍ଟିହୀନତା କିମ୍ବା ରୋଗ ଶିଶୁଠାରେ ଜନ୍ମଗତ ତ୍ରୁଟି କରେଇପାରେ। ଠିକ ଅଛି। ବ୍ୟକ୍ତିଗତ ଜୀବନ ସହିତ କାର୍ଯ୍ୟକ୍ଷମ ସନ୍ତୁଳନ ରକ୍ଷା କରିବା, ନିଜର ବୃତ୍ତି ମାନେ ତମର ହଉଛି ବୃତ୍ତିଗତ ଦିଗ, ହଁ ନା ନାଇଁ? ମନ ସାମାଜିକ ଧାରଣା ବା ସାଇକୋ ସୋସିଆଲ କନସେପ୍ଟର ସ୍ୱାସ୍ଥ୍ୟକୁ କିପରି ଦେଖାଯାଏ ନା ସ୍ୱାସ୍ଥ୍ୟକୁ ଏକ ଜୈବିକ ଓ ସାମାଜିକ ଘଟଣା ଭାବରେ ଉଭୟ ଦେଖାଯାଏ, ବାୟୋଲୋଜିକାଲ ଆଣ୍ଡ ସ୍ପିରିଚୁଆଲ। ସୋ ପିଲାମାନେ, ମୁଁ ଏତିକି କହିବି ଏ କ୍ୱେଶ୍ଚିନ୍ ଗୁଡାକୁ ସବୁ ପଢିବ, ତମେ ପଢିଲେ ହିଁ ସବୁ ଜାଣିପାରିବ। ମୁଁ ବ୍ୟାକ୍ ଯାଉଛି, ଆଉ 35ଟା କ୍ୱେଶ୍ଚିନ୍ ଥିଲା, ତମମାନେ ପଢିବ। ଆଣ୍ଡ ତମ ଆସାଇନମେଣ୍ଟ ବାବଦ କ୍ୱେଶ୍ଚିନ୍ କିଛି ଥିଲା, ମୁଁ ତମମାନଙ୍କୁ ଏବେ ଡାଉଟ ନେବି, ଏବେ ତମମାନଙ୍କୁ କମେଣ୍ଟ ନେବି, ମତେ ଆନ୍ସର କରିବ। ମୁଁ ଏଠି ଖାଲି ଦେଖେଇ ଦଉଛି ଆମ କନସେପ୍ଟ ଜାନୁଆରୀ ବ୍ୟାଚ୍ କୋର୍ସ ଅଣ୍ଡରରେ ତମେ ଏଠି କୋର୍ସ ଅଣ୍ଡରରେ ଯାହା ପଢା ହେଇଛି ଏ ଲାଇଭ କ୍ଲାସ ଅଣ୍ଡରରେ ପାଇଯିବ, ଯାହା ତମର ପଢା ହେଇଛି, ଠିକ ଅଛି। ସୋ ଦେନ୍ ତାପରେ ତମେ ଏଇଠି ଯାଇକି ଟେଷ୍ଟ ଆଟେଣ୍ଡ କରିପାରିବ। ଏଇଠି ନୋଟ ଅଛି, ଏଇଠି ଟେଷ୍ଟ ଆଟେଣ୍ଡ କରିବ, ଟେଷ୍ଟ ସିରିଜ ଓଡ଼ିଆରେ ଟେଷ୍ଟ ଆଟେଣ୍ଡ କରିବ। ଫୁଲ ଟେଷ୍ଟ ଏବେ ଦବା ଦରକାର ନାହିଁ, ଏଇଟା ଥାଉ, ଏକ୍ଜାମ ବେଳକୁ ଦବ। ଦେନ୍ କ୍ଲାସ ଭିଡିଓ ଆଗରୁ ମୁଁ ଏଠି ଆଡ କରୁଥିଲି, ଏବେ ନେସେସରି ନାହିଁ, ତମେ ସେଇ ଲାଇଭ କ୍ଲାସ ଅଣ୍ଡରରେ ପାଇଯିବ। ଆସାଇନମେଣ୍ଟ ମୁଁ ଏଇଠି ଦେଇଛି, ପ୍ରୋଜେକ୍ଟ ସିଓର ସର୍ଟ କାଲି ଆସିବ ପିଲାମାନେ। ଆଣ୍ଡ ଆସାଇନମେଣ୍ଟ ଏଇ ଭିଡିଓଟା ଦେଖିବ, ସବୁ ଡାଉଟ କ୍ଲିୟର ହେଇଯିବ। ଆଣ୍ଡ ଏଇଠି ସବୁ କ୍ୱେଶ୍ଚିନ୍ ଆନ୍ସର ସବୁ ପାଇଯିବ। ଆଉ କିଛି ଜିନିଷ ପ୍ରିଣ୍ଟ ଆଉଟ୍ କରିବାକୁ କହିଥିଲି, ଭିଡିଓରେ କହିଥିଲି, ସେଟା ଆମ ଟେଲିଗ୍ରାମ ଗ୍ରୁପରେ ପାଇଯିବ। ସୋ ଟେଲିଗ୍ରାମ ଗ୍ରୁପରେ ମୁଁ ଆଶା କରୁଛି ସମସ୍ତେ ଜଏନ ହେଇଛ। ଏ ଟେଲିଗ୍ରାମ ଏଟା ପେଡ୍ ଗ୍ରୁପ, ଫ୍ରି ଗ୍ରୁପ ନୁହେଁ। ସୋ ଯୋଉମାନେ ଏନରୋଲ ହେଇଛ ସେ ପିଲା ହିଁ ଏଠି ଅଛ। ସୋ ଏହାର ଫାଇଲ ମିଡିଆ ସେ ଫାଇଲ ସେକ୍ସନ ଗଲେ ତମେ ସବୁ ଜିନିଷ ପାଇଯିବ ପିଲାମାନେ, ଠିକ ଅଛି। ସୋ ଦେଖ, ଇଗ୍ନୋ ଫ୍ରଣ୍ଟ ପେଜ ପାଇଛି ଆଣ୍ଡ କ୍ୱେଶ୍ଚିନ୍ ଗୁଡାକ ଇଂଲିଶ ବି ପଠେଇଛି, ଓଡ଼ିଆ ପଠେଇନି, ଆସିଲେ ପଠେଇବି। ସୋ କଣ ପ୍ରିଣ୍ଟ ଆଉଟ୍ କାଢିବ, ଫ୍ରଣ୍ଟ ପେଜ କଣ ଲେଖିବ, ସବୁ କଥା ସେ ଭିଡିଓରେ କହିଛି, ଦେଖିପାରିବ। Still you have some doubt, ତମେ ପଚାର। ଆଉ ପ୍ରୋଜେକ୍ଟ କାଲି ଦେଲା ବେଳେ ୟେସ୍, ପ୍ରୋଜେକ୍ଟରେ ବହୁତ ଡାଉଟ ରହିବ, ମୁଁ ନିଶ୍ଚୟ ତମମାନଙ୍କୁ ଆଗକୁ କହିବି ଯେତେବେଳେ ପ୍ରୋଜେକ୍ଟ ଆସିବ। ଏବେ କଣ କାହାର ଡାଉଟ ଅଛି ମତେ କୁହ, ଗୋଟେ 2 ମିନିଟ ତମମାନଙ୍କ ସହିତ ଡିସ୍କସନ କରିବି। ଯୋଉମାନେ ଏନରୋଲ ହେଇନ ପିଲାମାନେ ନିହାତି ମୁଁ ଯଦି ସେଇଟା ଦେଖେଇ ଦେଇକି ଆସିକି ଏଣ୍ଟ୍ରି କରୁଛି, ଆଉ ଯୋଉମାନେ ଏନରୋଲ ହେଇନ ମୁଁ ସେ ପିଲାମାନଙ୍କୁ କହିବି ଏଇଟା ସଠିକ ସମୟ, କାହିଁକିନା ଏଇଟା ଷ୍ଟାର୍ଟିଂ, ଏଇ ଟାଇମରେ ତମେ ଏନରୋଲ ହେଇଯିବ। ଏକ ତ ପ୍ରାଇସ୍ ବଢି ଯାଇଛି, ମୁଁ ତମକୁ ପୁରୁଣା ପ୍ରାଇସରେ ଏନରୋଲ କରଉଛି। ସୋ ଏଇଟା ନିହାତି ତମେ 4999 ଦେଇକି ଆମ ସହିତ ଏନରୋଲ ହେଇଯାଅ। ଏଇ ନମ୍ବରରେ ପେମେଣ୍ଟ କରିବ, ଏଥିରେ ହ୍ୱାଟ୍ସଆପରେ ମେସେଜ କରିବ। ସେ ଓଡ଼ିଆ ଆସାଇନମେଣ୍ଟ ହଉ, ଓଡ଼ିଆ ପ୍ରୋଜେକ୍ଟ ହଉ, English assignment, English project, then this is job class, very important, ଚାକିରି ପାଇଁ ଅବଭିୟସଲି ପଢୁଛ, ଦେନ୍ ଫୁଲ କୋର୍ସ, ଏ ସବୁ ଜିନିଷ ଆରି ଅଣ୍ଡରରେ ରହିବ। ଆର ଲାଇଫ ଟାଇମ ଭ୍ୟାଲିଡିଟି ରହିବ, କେବେ ବି ଭ୍ୟାଲିଡିଟି ସରିବନି। ମାନେ ତମେ ଯେପର୍ଯ୍ୟନ୍ତ ଚାକିରି ନ ପାଇଛ ସେପର୍ଯ୍ୟନ୍ତ ଆମ ପାଖରେ ପଢିବ। ସୋ ଏଇଟା ତମ ପାଇଁ ହେଲ୍ପଫୁଲ ହବ, ତ ନିହାତି ଆମ ସହିତ ଏନରୋଲ ହେଇଯାଅ। ଦେନ୍ କାହାର କିଛି ଡାଉଟ ଅଛି, ଚାଲ ଆମେ ଡିସ୍କସନ କରିବା। ପେମେଣ୍ଟ କଲା ପରେ ମତେ ମେସେଜ କରିବ। କ୍ଲାସକୁ ତ ଫ୍ରି ରଖିଛି, କ୍ଲାସକୁ ଆସ, କ୍ଲାସରେ ଏମିତି କହିବ, ମୁଁ ତମକୁ ଏନରୋଲ କରିଦେବି ବା ତା ପୂର୍ବରୁ ବି ଏନରୋଲ କରେଇଦେବି, ଠିକ ଅଛି। ତ ଚାଲ, କାହାର କଣ ଡାଉଟ ଅଛି ମତେ କହିଲ। ମୋ ହିସାବରେ କିଛି ଡାଉଟ ନ ରହିବା ଦରକାର, କିଛି ତ ନାହିଁ ଏଥିରେ। ମନ ଦେଇ ପଢାପଢି କର, ତମକୁ ଆସାଇନମେଣ୍ଟ ମିଳିଯାଇଛି। ସୋ କିଏ କେତେ ଲେଖି, କିଏ କେତେ ପୁରା ବସିକି ରାତି ଅନିଦ୍ରା ହେଇ ଲେଖିବା ଦରକାର ନାହିଁ। ତମେ ଯାଇ କେବେ ସବମିଶନ କର ସେଟା ମୁଁ କହିଛି ଅଲରେଡି, ସେ ଭିଡିଓ ଦେଖିବ। ତ ଦିନକୁ 2 ପେଜ, 2 ପେଜ, 3 ପେଜ ଲେଖ। ତମେ ଭଲସେ ମାର୍ଜିନ ପକେଇବ, ଟିକେ ସୁନ୍ଦର ଅକ୍ଷର କରି ଲେଖିବ ଟିକେ, ସେଇଟା କରିବାଟା ତମ ପାଇଁ ଭଲ ହେଲା। ତ ସେ କଥା ଚିନ୍ତା କରିବ। ସାର୍, ମତେ ଜାନୁଆରୀ ବ୍ୟାଚରେ ଜଏନ କରିଦିଅନ୍ତୁ, ମୁଁ କିଛି ବି ପାଇପାରୁନି।
କର୍ପୁରା ସୋରେନ, ଜାନୁଆରୀ ବ୍ୟାଚରେ ସେଇ ପିଲାଙ୍କୁ ଜଏନ ହେବ ଯୋଉ ପିଲାଙ୍କୁ ଆମେ ଏନରୋଲ କରିସାରିଛେ, ମାନେ ତମମାନେ 4999 ପେମେଣ୍ଟ କରିଛ। ତମେ ଯଦି ଜାନୁଆରୀ ପିଲା, ଜାନୁଆରୀ 2025 ପିଲା ବା ଜୁଲାଇ 2025 ପିଲା ଏଠିକି ସିଫ୍ଟ ହେଇଛ, ମତେ ପର୍ସନାଲି ମେସେଜ କର। ତମେ ଗୋଟେ ମିନିମାଲ ଆମାଉଣ୍ଟ ପେମେଣ୍ଟ କଲେ ମୁଁ ତମକୁ ଏନରୋଲ କରିଦେବି। ସବୁ ମତେ ପର୍ସନାଲି ମେସେଜ କରିବ, ଆମେ କଥା ହବା। ତ ଓଡ଼ିଆର ଆସାଇନମେଣ୍ଟ କ୍ୱେଶ୍ଚିନ୍ ଦିଅନ୍ତୁ। ପୂଜାରାଣୀ, ମୁଁ କହିସାରିଛି, କ୍ଲାସ ଷ୍ଟାର୍ଟିଂରେ କହିଛି, ଓଡ଼ିଆ ଆସାଇନମେଣ୍ଟ କଲେଜ ଯେତେବେଳେ ଦବ ମତେ ମିଳିଯିବ। ଏପର୍ଯ୍ୟନ୍ତ କଲେଜ ଦେଇନି, ରିଲିଜ କରିନି। ଯେତେବେଳେ ମିଳିଯିବ ମୁଁ ତମମାନଙ୍କୁ ଦେବି। ସୋ ଏବେ ତା ପାଇଁ ୱରିଡ ନ ହେଇକି ତମେ ଅଲରେଡି ଲେଖା ପାର୍ଟଟା ସର, ଇଏ ତ ଜଷ୍ଟ ମୁଁ ଦେବି, ତମେ ପ୍ରିଣ୍ଟ ଆଉଟ୍ କାଢିବ। ସୋ ଏବେ ତା ପାଇଁ ବ୍ୟସ୍ତ ହୁଅନି। ସାର୍, ମୁଁ ଆଡ ହେଇଛି। ଓକେ, ଠିକ ଅଛି। କର୍ପୁରା ସୋରେନ, ତମେ ଆଡ ହେଇଥିବ ନିଶ୍ଚୟ, ମୁଁ ଆଶା କରୁଛି। ଦେଖୁଛି ରୁହ। ହଁ, ତମକୁ ଅଲରେଡି କୋର୍ସରେ ଆଡ କରାହେଇଛି। 2026 ବ୍ୟାଚରେ ଆଡ କରାହେଇନି। ୟେସ୍, ଏଟା 2026ର ବ୍ୟାଚ୍ ଚାଲିଛି, ତମକୁ ଆଡ କରାହେଇନି। ମୁଁ ମେସେଜ କରିବି, ମତେ ମେସେଜ କରିବ, ମୁଁ ନିଶ୍ଚୟ ତମ ସହିତ କଥା ହେବି। ଓକେ, ସୋ ଚାଲ। ହଁ, ୟେସ୍, କ୍ଲିୟର। ମୁଁ ତମ ସହିତ କଥା ହେବି, ତମକୁ ନିଶ୍ଚୟ ଏନରୋଲ କରିବି। ଓକେ, ଚାଲ ପିଲାମାନେ, ଏଣ୍ଡ କରିବା ଚାଲ। ଆଉ ଏବେ 8:15 କ୍ଲାସ ଅଛି, କ୍ଲାସକୁ।